ଯିବ ସାଧାରଣ ଲୋକଙ୍କ ପାଇଁ, କାରଣ ସାଧାରଣ ଲୋକଙ୍କର ସରକାର ଏ, ମୋ ସରକାର ନୁହଁ, ଏ ଆମ ସରକାର, ସାଧାରଣ ଲୋକଙ୍କର ସରକାର। ଜନତା ପାର୍ଟିର କିଏ ନେତୃତ୍ୱ ନେଲା ସେଇଟା ବଡ଼ କଥା ନୁହଁ, ତାର କାର୍ଯ୍ୟକର୍ତ୍ତା ହେଉଛନ୍ତି ସବୁଠାରୁ ବଡ଼।
ଆମେ ଅଛୁ ଏକ୍ଜିବିସନ ଗ୍ରାଉଣ୍ଡ। ଆସନ୍ତା 30 ତାରିଖ ରବିବାର ଦିନ ଯେଉଁ ମନ୍ କି ବାତ୍, ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ରହିଛି, ମୋଦିଜୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ସହିତ ଏବଂ ସମ୍ବର୍ଦ୍ଧନା ସଭା କରାଯିବ। ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ ମାତ୍ର ରାତିକର ହାତରେ ରାତିର ସମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରଦର୍ଶନୀ ପଡ଼ିଆଠାରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତା ଏଠି ଶୁଣିବେ।
ସମସ୍ତଙ୍କ ମନରେ ଉତ୍ସାହ ଅଛି। କାଲି ଯେତେବେଳେ ସବୁ କାର୍ଯ୍ୟକର୍ତ୍ତାମାନେ ସମ୍ବୋଧନା କରିବେ ବା ସମ୍ବର୍ଦ୍ଧିତ କରିବେ ରାଜ୍ୟର ନେତୃତ୍ୱଙ୍କୁ, କେନ୍ଦ୍ର ମନ୍ତ୍ରୀମାନଙ୍କୁ, ଓଡ଼ିଶାର ଯେଉଁ ମାନେ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ବା ନରେନ୍ଦ୍ର ମୋଦିଙ୍କ ସରକାରରେ ନେତୃତ୍ୱ ନେଉଛନ୍ତି, ସେଇଭଳି ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଧାୟକ ଏବଂ ସାଂସଦମାନେ ସମସ୍ତଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରାଯିବ, ନିଶ୍ଚିତ ଭାବେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ବହୁତ ରହିଛି। ତତ୍ସହିତ ଯେଉଁମାନେ ତଳ ସ୍ତରରୁ, ପୁରା ବୁଥ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ୱାର୍ଡ ସ୍ତରରୁ ଆସୁଛନ୍ତି, ପଞ୍ଚାୟତ ସ୍ତରରୁ ଆସୁଛନ୍ତି, ଅର୍ବାନର ୱାର୍ଡ ଯେଉଁଟା କହୁଛନ୍ତି ସେଠୁ ଆସୁଛନ୍ତି, ମଣ୍ଡଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ରାଜ୍ୟ ସ୍ତର ଯାଏ।
ଇଏ ଗୋଟେ ନିଆରା ପ୍ରୟାସ ନୁହଁ? ଏତେ ବର୍ଷ ସରକାର ଅନ୍ୟ ରାଜ୍ୟରେ ମଧ୍ୟ ଦେଖିଲେ ବି ପ୍ରଥମ ଥର ପାଇଁ ଓଡ଼ିଶାରେ ଆପଣଙ୍କର ସରକାର ଆସିଲା ପରେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ ସମସ୍ତେ ଉପସ୍ଥିତ ରହିବେ ଏବଂ ଗୋଟିଏ ସଭା ହେବ। ଇଏ ଗୋଟେ ନୂଆ ତରିକା, ବାବୁ ସିଂ?
ନାଇଁ, ନିଶ୍ଚିତ ଭାବେ ମୁଁ କହିବି ନୂଆ ତରିକା ହେଇଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଏ ହେଉଛି ଗୋଟେ ରେଗୁଲାର। ଭାରତୀୟ ଜନତା ପାର୍ଟିର କିଏ ନେତୃତ୍ୱ ନେଲା ସେଇଟା ବଡ଼ କଥା ନୁହଁ, ତାର କାର୍ଯ୍ୟକର୍ତ୍ତା ହେଉଛନ୍ତି ସବୁଠାରୁ ବଡ଼। ଆଜି ଆପଣମାନେ ଜାଣିଥିବେ, ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସିଏ ବି ଆମର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଯିଏ କେନ୍ଦ୍ର ମନ୍ତ୍ରୀ ମହୋଦୟମାନେ ହେଇଛନ୍ତି ସେମାନେ ବି ସାଧାରଣ କାର୍ଯ୍ୟକର୍ତ୍ତା। ତେଣୁ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମାନ ବି ଦିଏ ଏବଂ ତାଙ୍କ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ ବି ଗର୍ବ ଅନୁଭବ କରେ କାର୍ଯ୍ୟକର୍ତ୍ତା ଯେ ନାଇଁ, ମୁଁ ବି ଦିନେ ସେ ଆସନରେ ଯାଇକି ବସିପାରିବି। ତେଣୁ ସେ କଥାକୁ ଯେତେବେଳେ ନିଜେ କାର୍ଯ୍ୟକର୍ତ୍ତା ଭାବେ ଯେ ମୋର ବି କୋଉଦିନ ଆସିବ, ମୁଁ ବି ମୁଖ୍ୟମନ୍ତ୍ରୀ ହେଇପାରିବି ବା ଦଳର ସଭାପତି ହେଇପାରିବି ବା କେନ୍ଦ୍ରମନ୍ତ୍ରୀ ହେଇପାରିବି, ତେଣୁ ସମସ୍ତଙ୍କ ଭିତରେ ଗୋଟେ ମନରେ ଦଳ ପ୍ରତି ଗୋଟେ ଉତ୍ସାହ ବଢ଼େ, ନିଜକୁ ଗୋଟେ ଗର୍ବ ଲାଗେ ଏଭଳି ପାର୍ଟିରେ କାର୍ଯ୍ୟକଳାପ କରିବା ପାଇଁ। ତେଣୁ କାଲି ଯେତେବେଳେ ସବୁ କାର୍ଯ୍ୟକର୍ତ୍ତା, ମୁଁ ତ କହିବି ନାହିଁ ମୁଖ୍ୟମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ, ଆମେ ସେଠି ସମସ୍ତେ କାର୍ଯ୍ୟକର୍ତ୍ତା, କେହି ବିଧାୟକ ବା ସାଂସଦ ନୁହନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। କିଏ କେଉଁ ସମୟରେ କ'ଣ ହେଇଯାଇଥାଇପାରନ୍ତି, କିଏ ବିଧାୟକ ହେଇପାରନ୍ତି, କିଏ ସାଂସଦ ହେଇପାରନ୍ତି, କିନ୍ତୁ ସମସ୍ତେ ଆମେ ହେଉଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏ ହେଉଛି ଗୋଟେ କାର୍ଯ୍ୟକର୍ତ୍ତାଙ୍କ ଭିତରେ। ଏବଂ ଆପଣମାନେ ଜାଣିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାସ ଶେଷ ରବିବାର, ପ୍ରତି ମାସର ଶେଷ ରବିବାରରେ ମନ୍ କି ବାତ୍ ହୁଏ। ଏଠି ସେ କାର୍ଯ୍ୟକ୍ରମ ମଧ୍ୟ ହେବ, ମନ୍ କି ବାତ୍କୁ ମଧ୍ୟ ଶୁଣିବେ, ଆମ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେବ। ଯେତେବେଳେ ରାଜ୍ୟ ସରକାର ପରିବର୍ତ୍ତନ ହେଇଛି ଏବଂ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେତେବେଳେ ନିଶ୍ଚିତ ଭାବେ ଏଠୁ ବାର୍ତ୍ତା ଯିବ ସାଧାରଣ ଲୋକଙ୍କ ପାଇଁ, କାରଣ ସାଧାରଣ ଲୋକଙ୍କର ସରକାର ଏ, ମୋ ସରକାର ନୁହଁ, ଏ ଆମ ସରକାର, ସାଧାରଣ ଲୋକଙ୍କର ସରକାର। ତେଣୁ ନିଶ୍ଚିତ ଭାବେ ଏଠୁ ବାର୍ତ୍ତା ଯିବ ସାଧାରଣ ଲୋକଙ୍କ ପାଇଁ କିଭଳି ଭାବେ କାମ କରିବାକୁ ହେବ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ସାଧାରଣ ଲୋକଙ୍କ ପାଇଁ ସାଧାରଣ ଲୋକଙ୍କ ଦ୍ୱାରା କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ ଆଗାମୀ ଦିନରେ, ସେ ବାର୍ତ୍ତା ମଧ୍ୟ ଯିବ। କାର୍ଯ୍ୟକର୍ତ୍ତାଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ। କାର୍ଯ୍ୟକର୍ତ୍ତା ବିଶ୍ରାମ ନେବାର ସମୟ ଆସିନାହିଁ, ବିଶ୍ରାମ ନେବାର ସମୟ ବି ନୁହେଁ ଦେଶ ପାଇଁ ଏବଂ ରାଜ୍ୟ ପାଇଁ। ବିଶେଷ ଭାବରେ ରାଜ୍ୟକୁ ଆହୁରି ବହୁତ ବାଟ ନେବାକୁ ଅଛି, ରାଜ୍ୟର ପ୍ରଗତି କରିବାର ଅଛି, ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଦ୍ୱିଗୁଣିତ ପରିଶ୍ରମ କରିବାର ଅଛି। ତେଣୁ ସମସ୍ତଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ବଣ୍ଟାଯିବ। ସମସ୍ତେ ଦାୟିତ୍ୱର ସହକାରେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସାଧାରଣ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତେ ଦାୟିତ୍ୱର ସହକାରେ ଆଗାମୀ ଦିନରେ।
କର୍ମୀ ଆଉ ସଭାରେ କେତେ କର୍ମୀ, ବିଧାୟକ, ମନ୍ତ୍ରୀ ତ ରହିବେ, କେତେ ଲୋକ ଏଠି ସମାଗମ ହେବ ବୋଲି ବାବୁ ସିଂ ଆପଣ ଭାବୁଛନ୍ତି?
ନାଇଁ, କାର୍ଯ୍ୟକର୍ତ୍ତା ଆମର ଯାହା ହିସାବ 8500ର ହିସାବ ହେଇଛି, କିନ୍ତୁ ମୋତେ ଲାଗୁଛି ତାଠୁ ଯଥେଷ୍ଟ ଅଧିକ। କାରଣ କେବଳ କାର୍ଯ୍ୟକର୍ତ୍ତା ଆସିବେ ସେ କଥା ନୁହେଁ, କାର୍ଯ୍ୟକର୍ତ୍ତାଙ୍କ ସହିତ ଉତ୍ସାହିତ ହେଇକି ଆମର ଯେଉଁ ନମ୍ବର ରହିଛି ତାଠୁ ଅଲଗା ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେଇକି ସମସ୍ତେ ଆସିବେ ବୋଲି ଆମେ ଆଶା କରୁଛୁ। ମୋତେ ଲାଗୁଛି କାର୍ଯ୍ୟ ଆମର ଯେଉଁ ଲିଷ୍ଟ ହେଇଛି ତାଠାରୁ ଯଥେଷ୍ଟ ଅଧିକା କାର୍ଯ୍ୟକର୍ତ୍ତା ଆସିବେ ବୋଲି ମୁଁ
ସମ୍ବର୍ଦ୍ଧନା ସଭା ଗ୍ରାଉଣ୍ଡ ଜିରୋରୁ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ କାମ କରିବା ପାଇଁ ଗୋଟେ ଉତ୍ସାହିତ ହେବ ବୋଲି ଆପଣ ଭାବୁଛନ୍ତି ଏ ଯେଉଁ କାଲିର ସଭା?
ନିଶ୍ଚିତ ଭାବେ ଗୋଟେ କାର୍ଯ୍ୟକର୍ତ୍ତା ଯେତେବେଳେ ଦେଖିବ ଯେ ଯେଉଁମାନେ କାର୍ଯ୍ୟକର୍ତ୍ତା ଦୀର୍ଘ ଦିନ ଧରି ଏ ପାର୍ଟିରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି, କିଏ ବିଧାୟକ ଭାବରେ, କିଏ ସାଂସଦ ଭାବରେ, କିଏ ମନ୍ତ୍ରୀ ଭାବରେ, କିଏ ମୁଖ୍ୟମନ୍ତ୍ରୀ ଭାବରେ, କିଏ କେନ୍ଦ୍ରମନ୍ତ୍ରୀ ଭାବରେ, ସେ ନିଶ୍ଚୟ ବି ଭାବିବ ମୋ ପାଳି ତାପରେ ଆସିବ, ମୁଁ ଏ ଦଳ ପାଇଁ କାର୍ଯ୍ୟ କରିବି, ଲମ୍ବା ସମୟ ଧରି ଦଳ ପାଇଁ କାମ କରିବି। ଏ ଦଳ ଖାଲି ଦଳର କାର୍ଯ୍ୟ ନୁହଁ, ଏ ଦେଶର କାର୍ଯ୍ୟ, ରାଜ୍ୟ ପାଇଁ କାର୍ଯ୍ୟ।
ଏକ୍ଜିବିସନ୍ ପଡ଼ିଆ ରହୁଛି ଏବଂ ଏଇଟା ସମ୍ବର୍ଦ୍ଧନା ସଭା। ଆମର ଯେଉଁ 78 ଜଣ MLA ଏବଂ ଅନ୍ୟ ବିଧାୟକ ଏବଂ ସାଂସଦ, 3 ଜଣ ମନ୍ତ୍ରୀ, ଏଠି 16 ଜଣ ମନ୍ତ୍ରୀ, ଏ ଯେ ହୋଲ୍ MLA, MP ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ। ଏବଂ ସେ ସମ୍ବର୍ଦ୍ଧନା ସବ ଏଇଥିପାଇଁ ଯେ 4.5 କୋଟି ଲୋକଙ୍କର ଯେଉଁ ଆଶୀର୍ବାଦ ମିଳିଛି, ଯେଉଁଥିରେ 21ରୁ 20 ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଜଣେ ଏବଂ ବିଧାନସଭାର ଆମେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ଏକାକୀ ସରକାର କରିବା ଯେଉଁ ସୁଯୋଗ ପ୍ରଥମ ଥର ଓଡ଼ିଶାର ଲୋକ ଆଶୀର୍ବାଦ କରିଛନ୍ତି, ସେଥିପାଇଁ କାଲି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ 2 ଜଣ ଏବଂ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିବେ ଏବଂ ଗୋଟେ ବଡ଼ ପ୍ୟାଣ୍ଡେଲରେ ସମସ୍ତଙ୍କୁ ବସିବା। ଏବଂ ଆମର ସବୁ କାର୍ଯ୍ୟକର୍ତ୍ତା, ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା, ଯେଉଁ 4.5 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତେ ଇଲେକ୍ଟେଡ଼ ପ୍ରତିନିଧି, ମଣ୍ଡଳ ସଭାପତି, ଆମ ଜିଲ୍ଲା ସଭାପତି, ଜିଲ୍ଲା ଅଫିସ ବିୟରର ସମସ୍ତେ କାଲି ଉପସ୍ଥିତ।
ଓଡ଼ିଶା ପାଇଁ ଏକ ନୂଆ ଦିଗ୍ଦର୍ଶନ ଦେବ ଏଇଥିପାଇଁ ଯେ ସାଧାରଣ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, କିଭଳି ଭାବରେ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ସାଧାରଣ ଜନତାଙ୍କର ବିକାଶ ହେଇପାରିବ, ତା ପାଇଁ ଭାରତୀୟ ଜନତା ପାର୍ଟି ବା ମୋହନ ମାଝୀଙ୍କ ସରକାର ପୁରା ପ୍ରତିଶ୍ରୁତିବଦ୍ଧ। କ୍ୟାମେରା ପର୍ସନ ରତିଙ୍କ ସହ ଏକ୍ଜିବିସନ ଗ୍ରାଉଣ୍ଡରୁ ଶାରଦା ନାୟକ, NNS Odia.